ବ୍ରାହ୍ମଣୀ ନଦୀ, ଏ ବର୍ଷର ପ୍ରଥମ ବନ୍ୟା ଜଳ ବ୍ରାହ୍ମଣୀ ନଦୀରେ ଆପଣ ଦେଖିପାରିବେ, ଯାହା ହେଉଛି ବିସ୍ତୀର୍ଣ୍ଣ ଜଳାର୍ଣ୍ଣବ। ଏହା ହେଉଛି ଗୋକର୍ଣ୍ଣେଶ୍ୱର ବ୍ରିଜ୍ ପାଖ ଗୋକର୍ଣ୍ଣେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ ଗୋକର୍ଣ୍ଣେଶ୍ୱର ମନ୍ଦିର ଚାରିପାଖ ପାଣି ଏବଂ ଭଗବାନଙ୍କୁ ମଧ୍ୟ ଲୋକମାନେ ଉପରକୁ ନେଇ ଆସିଛନ୍ତି। ଆଉ ଗୋଟେ କଥା ହେଲା, ଆମେମାନେ ମଧ୍ୟ ଆପଣଙ୍କୁ ଆମର ଟିକିଏ ପୂର୍ବ ଭିଜୁଆଲ ଦେଖାଉଥିଲୁ, ଯେଉଁଠି ବ୍ରାହ୍ମଣୀର ଶାଖା ନଦୀ କେଲୁଅ ନଦୀରେ ବନ୍ୟା ଆସିଛି। କେଲୁଅ ନଦୀରେ ପାଖାପାଖି 20ରୁ 25 ଖଣ୍ଡ ଗାଁ ମଧ୍ୟ ଜଳାର୍ଣ୍ଣବ ହୋଇଛି। ଏବଂ ଏଇ ଯେଉଁ ଗୋକର୍ଣ୍ଣେଶ୍ୱରରୁ ବନମାଳୀପୁରକୁ ସଂଯୋଗ କରୁଥିବା ରାସ୍ତା ମିର୍ଜାପୁର ପାଖରେ ମଧ୍ୟ ଘୋଳ ପଡ଼ିଛି, ତାହା ଆମେ ଆମ ପୂର୍ବ ଭିଜୁଆଲ ଦେଖାଉଥିଲୁ। କଥାରେ ଅଛି, ଟିକେ ଆଗରୁ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ କିଛି ଲୋକ କହୁଥିଲେ, ବୈଜ୍ଞାନିକମାନେ କହୁଥିଲେ ଦେଶରେ ଚାଲିଛି ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋର ପ୍ରଭାବରେ କ'ଣ ହେବ ନା ସାରା ଦେଶରେ ବର୍ଷାର ପରିମାଣ କମ୍ ହେବ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ନା, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ ସେତେବେଳେ ଯେତେବେଳେ ବାଡ଼ିରେ ଅଧିକ ତେନ୍ତୁଲି ଫଳେ ବା ଗଛ ବା ଦେଶରେ ଅଧିକ ଆମ୍ବ ଫଳେ, ସେ ବର୍ଷ ପ୍ରବଳ ବର୍ଷା ହେବ। ବାସ୍ତବରେ ଯେଉଁ ମୋହନ ମାଝୀଙ୍କର କଥା ଆଉ ମୋହନ ମାଝୀଙ୍କର କଥାକୁ ଏ ଯେଉଁ ବିଜ୍ଞାନର କଥା ଭିତରେ କିଛି ତାଳମେଳ ନାହିଁ। ଆମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋହନ ମାଝୀଙ୍କର କଥାରେ ବନ୍ୟା ମୋହିନୀ ସାରା ଓଡ଼ିଶାରେ ପର୍ଟିକୁଲାରଲି ଯାଜପୁରର ଅନେକ ନଦୀରେ ବନ୍ୟା ଆସିଛି। ସେ ଭିତରେ ଆପଣଙ୍କର ବ୍ରାହ୍ମଣୀ ନଦୀ ଦେଖନ୍ତୁ, ବୈତରଣୀ ନଦୀ ଦେଖନ୍ତୁ, ଖରସ୍ରୋତା ଦେଖନ୍ତୁ, ପାଖାପାଖି ଯାଜପୁର ଜିଲ୍ଲାର ନିମ୍ନ ଅଞ୍ଚଳ ଗୁଡ଼ିକ ମଧ୍ୟ ବନ୍ୟା ଜଳରେ ଜଳାର୍ଣ୍ଣବ, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏବଂ ଆମେମାନେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ସବୁ ଲୋକମାନଙ୍କୁ ନିବେଦନ କରିବୁ, ତଳ ଅଞ୍ଚଳରେ ରହୁଥିବା ଲୋକ, ଯେଉଁଠାରେ ବନ୍ଧ ଅଛି ସେ ଲୋକମାନେ ଉଚ୍ଚ ଜାଗାକୁ ସ୍ଥାନାନ୍ତରିତ ହେଇଯିବା ଦରକାର। ନିଜର ଗାଈ ଗୋରୁ ଆସ ମାନେ ନିଜର ଜିନିଷପତ୍ରକୁ ସୁରକ୍ଷା ଦେବା ନିହାତି ଦରକାର, କାରଣ ଏପରି ବନ୍ୟା ଯେହେତୁ ନଈର ଜଳ ବଢ଼ୁଛି। ଏବଂ ଆଉ ଗୋଟେ କଥା, ରେଙ୍ଗାଲି ତରଫରୁ ମଧ୍ୟ ସବୁଠୁ ବଡ଼ ଦୁଃଖ ପରିତାପ କଥା, ଏ ଯାଏଁ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ, ଯାହା କିଛି ଲୋକ କହୁଥିଲେ। ଯେହେତୁ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ରେଙ୍ଗାଲି ତରଫରୁ ଯଦି ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଖବର ପ୍ରସାରଣ ହେବ, କେତୋଟି ଗେଟ୍ ଖୋଲାଯାଉଛି ଏବଂ ଜଳସ୍ତର ମାତ୍ରା କେତେ ବଢ଼ିବ, ସାଧାରଣ ଲୋକ ସଚେତନ ହେବେ। ସାଧାରଣ ଲୋକ ସଚେତନ ହେଲେ ସାଧାରଣ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହୋଇପାରିବ, ଯାହାଦ୍ୱାରା ଲୋକମାନେ ମଧ୍ୟ ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ଯେହେତୁ ଆମେ ବ୍ରାହ୍ମଣୀ ନଦୀ ପାଦଦେଶରେ ଥିବା ଗୋଟେ ସୁରକ୍ଷିତ ଜାଗାର ଏଇ ରିପୋର୍ଟିଂ କରୁ। ଟିକେ ଆଗରୁ ମଧ୍ୟ ଲୋକମାନେ କହିପାରିବେ, କାରଣ ବନ୍ୟାର ଜଳ କେତେ ପ୍ରଖର ଆପଣମାନେ ଆମ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଏଥିପାଇଁ ସବୁ ଲୋକମାନେ ଚେଷ୍ଟା କରନ୍ତୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ, କାରଣ ପ୍ରତିଟି ଜାଗାରେ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ପ୍ରଶାସନ ପହଞ୍ଚିବାରେ ପହଞ୍ଚି ନପାରେ। ସେଇଥିପାଇଁ କି ସବୁ ଲୋକମାନେ ଚେଷ୍ଟା କରିବେ ନିଜ ଘରେ ପ୍ରଚୁର ପରିମାଣର ଭଲ ଜଳ ରଖିବେ, ଖାଦ୍ୟ ରଖିବେ, ଶୁଖିଲା ଖାଦ୍ୟ ରଖିବେ ଏବଂ ଘର ପାଖରେ ଯଦି କୌଣସି ଟ୍ୟୁବୱେଲ୍ ହେଉ କି ନଳକୂପ ହେଉ ଜଳାର୍ଣ୍ଣବ ହେଇଛି, ତାହେଲେ ଆପଣମାନେ ପାଣିରେ ବ୍ଲିଚିଂ ପକାଇ ପିଇବେ। ପାଣିରେ ବ୍ଲିଚିଂ ପକାଇବେ, ହାଲୋଜିନ୍ ଟାବଲେଟ୍ ପକାଇ ପିଇବେ, ଯାହାଦ୍ୱାରା ଆପଣ ନିଜେ ସୁରକ୍ଷିତ ହେଇପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଯେମିତି କଥାରେ ଅଛି, ଏ ବନ୍ୟା ସାଙ୍ଗକୁ ବର୍ଷା ସାଜୁଛି ଦାଉ। ଯଦି କୌଣସି ଲୋକ ବନ୍ଧ ଉପରେ ବା କୌଣସି ଉଚ୍ଚ ଜାଗାରେ ଆଶ୍ରିତ ହୋଇଛନ୍ତି, ସେ ଜାଗାରେ ମଧ୍ୟ ମନେ କରି ପାଲ ଖଣ୍ଡେ ଟାଙ୍ଗିବେ। ନହେଲେ କ'ଣ ହେବ, ଆପଣଙ୍କ ଏଇ ଯେଉଁ ବର୍ଷା ଦାଉରେ ଆପଣମାନେ ଭିଜିଯିବେ, କାରଣ ଭିଜିଗଲା ପରେ ୟା ପରେ ଜ୍ୱର ଥଣ୍ଡା ଲାଗି ରହିବ। ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବୁ, ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସମସ୍ତେ ଯଥାବିହିତ ପଦକ୍ଷେପ ନିଅନ୍ତୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ। ଲୋକମାନେ ସୁରକ୍ଷିତ ରହିଲେ ଏହା ହିଁ ଆମର କର୍ତ୍ତବ୍ୟ ଏବଂ ସମାଜ ପାଇଁ ଏହା ହେଉଛି ଆମର ଦାୟିତ୍ୱବୋଧ। ଜୟ ଜଗନ୍ନାଥ।